ଜୁଲାଇ ୧ରୁ ଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ଆପଣଙ୍କ ବଜେଟ୍, ବ୍ୟାଙ୍କିଙ୍ଗ୍ ଏବଂ ଦୈନନ୍ଦିନ ଖର୍ଚ୍ଚକୁ ନିଶ୍ଚୟ ପ୍ରଭାବିତ କରିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ହେବ ଏହିସବୁ ପରିବର୍ତ୍ତନ। ଜୁଲାଇ ୧ରୁ ଲାଗୁ ହେବ ନୂଆ ଆର୍ଥିକ ନିୟମ। ସାଧାରଣ ଜନତାଙ୍କ ପକେଟ୍ ଓ ବଜେଟ୍ ଉପରେ ପଡ଼ିପାରେ ପ୍ରଭାବ। ଆଧାର, ସିଲିଣ୍ଡର ଓ ପେଟ୍ରୋଲ ଦରକୁ ନେଇ ବଦଳିବ ନିୟମ। ଆନ୍ତର୍ଜାତୀୟ ବଜାର ପ୍ରଭାବରେ ବଦଳିପାରେ ପେଟ୍ରୋଲ ଓ ଡିଜେଲର ଦର। ପ୍ରଥମେ ଜାଣିବା ଆଧାର କାର୍ଡ ଅପଡେଟ୍ ପାଇଁ କ'ଣ ରହିଛି ନୂଆ ନିୟମ। ଜୁଲାଇ ୧ ତାରିଖରୁ ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିବା ହେବ ଆହୁରି ସହଜ। ୟୁଆଇଡିଏଆଇର ସୂଚନା ମୁତାବକ, ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ୍ ଠିକଣା ଅପଡେଟ୍ କରିବା ପାଇଁ ଥିବା ୭୫ ଟଙ୍କାର ଫିକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ସୁବିଧା ଆସନ୍ତା ୩୧ ଡିସେମ୍ବର ୨୦୨୬ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଜୁନ୍ ମାସରେ ଘରୋଇ ସିଲିଣ୍ଡର ପିଛା ୨୯ ଟଙ୍କା ବୃଦ୍ଧି ପାଇବା ପରେ ଦିଲ୍ଲୀରେ ଏହାର ମୂଲ୍ୟ ୯୪୨ ଟଙ୍କାରେ ପହଞ୍ଚିଛି। ଗତ ୩ ମାସ ଭିତରେ ଏହା ଦ୍ୱିତୀୟ ବୃଦ୍ଧି ହୋଇଥିବାରୁ ଜୁଲାଇରେ ଗ୍ୟାସ୍ ଦର ସ୍ଥିର ରହିବ ବୋଲି ଆଶା କରାଯାଇଛି। ସେହିଭଳି ପେଟ୍ରୋଲ ଓ ଡିଜେଲ ଦରରେ ମଧ୍ୟ କିଛି ହଲଚଲ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ମେ ମାସରେ ପେଟ୍ରୋଲର ଦର ବାରମ୍ବାର ବଢ଼ିଥିଲା। ସେହିପରି ଆସନ୍ତା ଜୁଲାଇ ମାସରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ଡିଜେଲ ରପ୍ତାନୀ ଉପରେ ଲିଟର ପିଛା ୧୪ ଟଙ୍କା ଏବଂ ବିମାନ ଇନ୍ଧନ ଅର୍ଥାତ୍ ଏଟିଏଫ୍ ରପ୍ତାନୀ ଉପରେ ଲିଟର ପିଛା ୧୨.୫ ଟଙ୍କା ଶୁଳ୍କ ଲାଗୁ କରିଛନ୍ତି। ଯଦିଓ ଘରୋଇ ବ୍ୟବହାର ପାଇଁ ଏହି ଶୁଳ୍କରେ ପରିବର୍ତ୍ତନ ହୋଇନାହିଁ, ତଥାପି ନୂଆ ମାସ ଆରମ୍ଭରେ ଏଟିଏଫ୍ ମୂଲ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହି ଆର୍ଥିକ ପରିବର୍ତ୍ତନଗୁଡ଼ିକ ଆପଣଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ସେ ନେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.